ପ୍ରିନ୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି। ରେଜଲ୍ଟ ଭଲ ଆସିଛି।
କେମିତି ଆସିଲା? କେତେ ନମ୍ବର ରଖିଛ?
547।
କେମିତି ଆଶା ରଖିଥିଲ, କ'ଣ ପାଇଲ?
ଆଶା ଅଧିକା ଥିଲା ଟିକେ।
କମିଯାଇଛି ଟିକେ। କେଉଁଥିରେ ଖରାପ?
ଏଇ ସାଇନ୍ସ, ସୋସିଆଲ ସାଇନ୍ସ।
କ'ଣ କରିବ ଆଗକୁ, କ'ଣ ରଖିଛ ଲକ୍ଷ୍ୟ?
ମେଡ଼ିକାଲ ପାଇଁ ପ୍ରିପେୟାର।
ଯେଉଁ ରହିଛନ୍ତି ଖୁସି କେତେ? ଗାର୍ଡ଼ିଆନ୍ ଖବର ଶୁଣିଲା ପରେ ତୁମ ଅଭିଭାବକ କେତେ ଖୁସି ଅଛନ୍ତି?
ଖୁସି ଅଛନ୍ତି ବହୁତ।
କେତେ ପରିଶ୍ରମ କରୁଥିଲ? କେତେ ସମୟ ପଢ଼ୁଥିଲ?
ପଢ଼ୁଥିଲି।
କେତେ ଘଣ୍ଟା?
ହଁ, 16ରୁ 18 ଘଣ୍ଟା ପଢ଼ୁଥିଲି।
କେଉଁ ସବଜେକ୍ଟରେ ଟିକେ ଖରାପ ହେଇଛି କହିବ?
Social science.
କେତେ 70 କେତେ ରହିଛି?
ଠିକ୍ ରହିଛି।
535, 89%।
କେତେ ଆଶା ଥିଲା କରିବ ବୋଲି?
90, 90।
ବର୍ତ୍ତମାନ ଇଏ ତୁମ ନମ୍ବରରେ ଖୁସି ଅଛ?
ଆଜ୍ଞା।
କ'ଣ ଆଗକୁ କ'ଣ ଲକ୍ଷ୍ୟ ରଖିଛ?
Railway officer, railway officer.
ତା ପାଇଁ ବର୍ତ୍ତମାନ ଯେଉଁ ରହିଛ, କେତେ ସମୟ ପରିଶ୍ରମ କରୁଥିଲ ରେଜଲ୍ଟ ପାଇଁ? କେମିତି?
16ରୁ 18 ଘଣ୍ଟା।
କେମିତି କେଉଁ କେଉଁ ସବଜେକ୍ଟ କିଏ କିଏ କ୍ଲିୟର କରିଦେଉଥିଲେ? ସାର୍ମାନେ କେତେ ସହଯୋଗ କରୁଥିଲେ?
ଆମେ ଯେତେ ରାତିରେ ବି ଡାଉଟ୍ ପଚାରୁଥିଲେ, ସାର୍ମାନେ ଆମକୁ ବୁଝେଇ ଦେଉଥିଲେ।
ତ ତୁମ ଶ୍ରେୟ କାହାକୁ ଦେବ ଆଜି ଏ ନମ୍ବର ରେଜଲ୍ଟ ପଛରେ?
ପ୍ରିନ୍ସ ପବ୍ଲିକ୍ ସ୍କୁଲ ଆଉ ପୂର୍ଣ୍ଣ ସାର୍ ଆଉ ସବୁ ସାର୍ ମ୍ୟାମ୍।
ବାପା ମା କେମିତି ଗାଇଡ଼ କରୁଥିଲେ?
ଭଲ।
ପ୍ରିନ୍ସ ପବ୍ଲିକ୍ ସ୍କୁଲ ପୁରା ପଢ଼ୁଥିଲି। ସେ 600ରୁ 520 ମାର୍କ ଆସିଛି।
ଖୁସି ଅଛ?
ଆଶା ଆଉ ଟିକେ ବେଶୀ ଥିଲା, କମିଗଲା ମାର୍କ ହିଷ୍ଟ୍ରି ଯୋଗୁଁ।
କ'ଣ?
ଆଉ କେଉଁ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ଭାବୁଛି।
ଯେଉଁ ପରୀକ୍ଷା ରେଜଲ୍ଟ ପାଇଁ କେତେ ପରିଶ୍ରମ କରୁଥିଲ?
ଡେଲି ପ୍ରାୟ 16ରୁ 18 ଘଣ୍ଟା ପରିଶ୍ରମ କରୁଥିଲି।
କ'ଣ ଲାଗୁଛି ଆଗକୁ ଆଉ ଭଲ ରେଜଲ୍ଟ ହେବ?
ଆଜ୍ଞା।
ଶ୍ରେୟ କାହାକୁ ଦେବ?
ଆମ ସ୍କୁଲର ସାର୍ ମ୍ୟାମ୍ ଲାଇକ୍ ପୂର୍ଣ୍ଣ ସାର୍, ଶିବାନୀ ମ୍ୟାମ୍, ଲଲାଟେନ୍ଦୁ ସାର୍ ମ୍ୟାଥ୍ ବୁଝାଉଥିଲେ, ଆଉ ସବୁ ସାର୍ ମ୍ୟାମ୍କୁ ଆଉ ପ୍ୟାରେଣ୍ଟସ୍କୁ।
ରେଜଲ୍ଟ ଆମେ ଚାହିଁଥିଲୁ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ସୋସିଆଲ୍ ଷ୍ଟଡ଼ିରେ ଟିକେ ଖରାପ ହେବାରୁ ଟିକେ ରେଜଲ୍ଟ କମିଗଲା ଆମର। ଯାହା ବି ହେଉ, ତଥାପି ଆମର 90% ଦୁଇ ଜଣ ପିଲା ପାଖାପାଖି ରଖିଛନ୍ତି। ଆଉ ମୈସୁମ ମହାନ୍ତ ତୃତୀୟ ସ୍ଥାନ ଅଧିକାର କରିଛି। ଆମର ପ୍ରଥମ ସ୍ଥାନ ଅଧିକାର କରିଛି ପ୍ରମିତ ନାରାୟଣ ବେହେରା, ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମର ଗାୟତ୍ରୀ ଭଦ୍ରା। ଆଉ ଆମର ମୋଟ 40 ଜଣ ପିଲା ପରୀକ୍ଷା ଦେଇଥିଲେ। 40 ଜଣରୁ ଆପଣଙ୍କର 80% ଉପରକୁ 18 ଜଣ ପିଲା ନମ୍ବର ରଖିଛନ୍ତି। ଆଉ ଯେତିକି ପିଲା ସବୁ 70% ଉପରେ ନମ୍ବର ରଖିଛନ୍ତି ଏବଂ 100% ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
କ'ଣ ରହିଥିଲା, କେମିତି ଭାବିଥିଲେ, ଆଶା ରଖିଥିଲେ, କ'ଣ କରିଥିଲେ ଭଲ ଥିଲା ବୋଲି?
ଆମେ ଭାବିଥିଲୁ ଆଉ ଟିକେ ପିଲାମାନେ ଯଦି ପରିଶ୍ରମ କରିଥାନ୍ତେ, ତେବେ ଆଉ ଟିକେ ବେଟର୍ ରେଜଲ୍ଟ ହେଇଥାନ୍ତା ଏବଂ ଆମର A1 ଆମେ ଭାବିଥିଲୁ ଚାରିଟାରୁ ପାଞ୍ଚଟା ଯାଇଥାନ୍ତେ, କିନ୍ତୁ ହେଲା ନାହିଁ। ତେଣୁ ଆମେ ବି ଆସନ୍ତା ବର୍ଷକୁ ଆମେ ଚେଷ୍ଟା କରିବୁ, ନିଶ୍ଚିତ ଭାବରେ A1 ଆହୁରି ବଢ଼ିବ ବୋଲିକି ଆମେ ଆଶା ରଖିଛୁ।